ଆଜି ଆମେ ବର୍ତ୍ତମାନ ଆଳିରେ ଦେମାଳ ଗ୍ରାମ ପଞ୍ଚାୟତରେ ମୋ ଘରେ ଆମେ ଉପସ୍ଥିତ ଅଛୁ। ଆଉ ଆଜି ଗୋଟେ ଭାରି ଖୁସିର ଦିନ କି ମୋ ବାମ ପାର୍ଶ୍ୱରେ ଯିଏ ଅଛନ୍ତି ସେ ନଳିନୀ ପାତ୍ର, ସେ କଂଗ୍ରେସ ଦଳର ଜଣେ ସକ୍ରିୟ ସଭ୍ୟ ଥିଲେ ଏବଂ ଜଣେ ଦୃଢ଼ ସଂଗଠକ, ଯୁବ ନେତୃତ୍ୱ। ଇଏ ଅତୀତରେ ଜିଲ୍ଲା ପରିଷଦରେ ମଧ୍ୟ ଛିଡ଼ା ହେଇଥିଲେ, ସରପଞ୍ଚ ମଧ୍ୟ, ଗତ ଟର୍ମରେ ସରପଞ୍ଚ ମଧ୍ୟ ସଇରା ଗ୍ରାମ ପଞ୍ଚାୟତରୁ ଥିଲେ, ଯେଉଁଟା ଆଳି ବ୍ଲକ ଅନ୍ତର୍ଗତ ଆସେ। ଏବଂ ସଇରା ଗ୍ରାମ ପଞ୍ଚାୟତ ହେଉଛି ସବୁଠୁ ବଡ଼ ଗ୍ରାମ ପଞ୍ଚାୟତ ଆମ ଆଳି ବ୍ଲକରେ, 25ଟା ୱାର୍ଡ଼। ଏବଂ ସିଏ ଆଜି ଆମ ଦଳରେ ସାମିଲ ହେବା ହେତୁ ଆମ ଦଳର ସାଙ୍ଗଠନିକ ବୃଦ୍ଧି ହେବା ସାଙ୍ଗେ ସାଙ୍ଗେ ମଧ୍ୟ ଅଞ୍ଚଳର ବିକାଶ ପାଇଁ ସେ ଯେତେବେଳେ ଆମ ପାଖକୁ ଆଗେଇ ଆସିଛନ୍ତି, ଆମକୁ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ସହଜ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଚିନ୍ତାଧାରା, ପ୍ରଗତିର ଚିନ୍ତାଧାରା, ତା ଦେହରେ ସଇରା ଗ୍ରାମ ପଞ୍ଚାୟତର ପାଖାପାଖି 200ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା, ନେତୃମଣ୍ଡଳୀ ଆଜି ଆମ ସାଙ୍ଗରେ ଯୋଗ ଦେଇଥିବାରୁ ମୁଁ ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ଏବଂ ସଦୟ ନଳିନୀକୁ ମଧ୍ୟ ଆମ ଦଳରେ ସାମିଲ କରିବା ସହ ତାକୁ ମଧ୍ୟ ଆମ ଦଳରେ ମିଶିବା ହେତୁ ତାଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି।
ମୁଁ ଆଜି 200ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତାଙ୍କୁ ନେଇ ଆଜି ବିଜେଡ଼ିରେ ସାମିଲ ହେଲି। ମୁଁ ପ୍ରଥମେ ଆମ ନେତା ସାନବାବୁଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ଆମକୁ ମିଶ୍ରଣ ଆଜି କରାଇଲେ। ଆଗାମୀ ଦିନରେ ତାଙ୍କ ନେତୃତ୍ୱରେ ଜଣେ ବିଜେଡ଼ିର ସଚୋଟ କର୍ମୀ ଭାବେ ଯାହା ନିର୍ଦ୍ଦେଶ ରହିବ, ମୁଁ ଆଗାମୀ ଦିନରେ କରିବି।
ଆପଣ କୋଉ ଦଳ ଥିଲେ? କେତେ ଜଣ ଆପଣ ମିଶିଲେ? କୋଉ କୋଉ ପଞ୍ଚାୟତ ମିଶିଲେ?
ମୁଁ ପୂର୍ବ ସରପଞ୍ଚ ଥିଲେ, ସେସବୁ ବିଷୟରେ ଟିକେ କୁହନ୍ତୁ।
ମୁଁ ସଇରା ପଞ୍ଚାୟତର ଗତ ଟର୍ମରେ ମୁଁ ସରପଞ୍ଚ ଥିଲି କଂଗ୍ରେସ ଦଳରୁ। ଏବେ ମୁଁ କଂଗ୍ରେସ ଛାଡ଼ି ଏବେ ବିଜୁ ଜନତା ଦଳରେ ଯୋଗ ଦେଲି।
ଆପଣ କେତେ ଜଣ କର୍ମକର୍ତ୍ତା?
200ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ଯୋଗ ଦେଲେ।
କେତେ କେତେ ଖଣ୍ଡ ଗ୍ରାମର?
ଆମର ଚାରିଟା ରେଭିନ୍ୟୁ ଭିଲେଜ ଆଉ ସଇରା ଗ୍ରାମ ପଞ୍ଚାୟତରେ ଚାରିଟା ରେଭିନ୍ୟୁ ଭିଲେଜ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।